ଯେ ଗୋଟେ ପୁରୁଷ ଯେତେବେଳେ ରାସ୍ତାରେ ଯାଇପାରିବ, ସେ କୋଉଠି ନା କୋଉଠି ସେ ପରିସ୍ରା କରିଦେବ, କିନ୍ତୁ ଗୋଟେ ମହିଳା ପାଖରେ ସମ୍ଭବ ନୁହଁ। ମୋନାଲିସା ମ୍ୟାଡ଼ାମ, ମୁଁ ଏଇଠି ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣ ଯେତେବେଳେ ରାଜନୀତିରେ ଥିଲେ ଆଉ ଅଛନ୍ତି, ଯେତେବେଳେ ଆପଣ ଲୋକଙ୍କ ସହିତ ମିଶନ୍ତି, ରାଲି କରନ୍ତି, ଯାଆନ୍ତି, ସେତେବେଳେ ଆପଣଙ୍କୁ ଏମିତି କିଛି ଅସୁବିଧାର ସମ୍ମୁଖୀନ ହେଇଛନ୍ତି କି?
ମୋତେ ନହେଲେ ମଧ୍ୟ ସବୁ ମହିଳାଙ୍କୁ ହେଇଛି। କାରଣ ଦେଖନ୍ତୁ, ସାଧାରଣତଃ ଗୋଟେ ମହିଳାର ବାୟୋଲୋଜିକାଲି ଦେଖିବା, ଆମେ ମାନେ ନିଶ୍ଚୟ ଭାବେ ଆମେ ଡିଫରେଣ୍ଟ ଅଛୁ, ଅଲଗା ଅଛୁ। ତାକୁ ଆମକୁ ଗ୍ରହଣ କରିବା ପଡ଼ିବ। ଆପଣ ହଠାତ୍ କି ଗୋଟେ ମେନଷ୍ଟ୍ରୁଏସନ୍ ହେଇଯିବ, ଗୋଟେ ମହିଳା, ଗୋଟେ କଲେଜ ଯାଉଥିବା ଝିଅ, ଟ୍ୱିଟରରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଆପଣ ଫେସବୁକରେ ବି ଭାଇରାଲ ହେଇଥିଲା, ଗୋଟେ ଝିଅ ହଠାତ୍ କିନା ତାର ମେନଷ୍ଟ୍ରୁଏସନ୍ ହବ, ତା ଦେହରୁ ଯେତେବେଳେ ବ୍ଲିଡ଼ିଂ ହେଲା, ସେତେବେଳେ ଲୋକମାନେ ତାକୁ ଦେଖିଲେ, ମାନେ ଗୋଟେ ଅଲଗା ଚକ୍ଷୁରେ ଦେଖିଲେ। ସେତେବେଳେ ହଠାତ୍ କି ଗୋଟେ ଲୋକ ଗୋଟେ ଟାୱାଲଟେ ତାକୁ ଭିଡ଼ି ଦେଲା। ମାନେ ଦେଖନ୍ତୁ, ଗୋଟେ ଝିଅଟା ସାମାଜିକ ଦୃଷ୍ଟିକୋଣରୁ ଯଦି ଆମେ ଏଟାକୁ ଆଲୋଚନା କରୁଛୁ, ଆମେ ଏଟାକୁ ଡିସ୍କସନ୍ କରୁଛୁ, ଗୋଟେ ମହିଳା, ଆମେ କହୁଛୁ ଅଲ୍ ଆର୍ ଇକ୍ୱାଲ୍, ଆମେ ରାଇଟ୍ ଟୁ ଇକ୍ୱାଲିଟି କହୁଛୁ, ସମାଜର ସମାନତା ଅଧିକାର କହୁଛୁ। ଏଇଠି ଦେଖନ୍ତୁ, ସମାଜ ସରକାର କ'ଣ ବ୍ୟବସ୍ଥା କରିଛନ୍ତି ଗୋଟେ ମହିଳା ପାଇଁ, ସମାଜ ଆଉ ସରକାର କ'ଣ ବ୍ୟବସ୍ଥା କରିଛନ୍ତି ହଠାତ୍ କି, କାରଣ ଅଫିସରେ ଯଦି ଗୋଟେ ଝିଅ ଗୋଟେ ଜାଗାରେ ମେନଷ୍ଟ୍ରୁଏସନ୍ ହେଇଯାଉଛି, ତା ପାଇଁ କ'ଣ ବ୍ୟବସ୍ଥା ହେଇଛି?
ନାଇଁ, ଆପଣ ଆଉ ଗୋଟେ କଥା କହିବେ, ୱାର୍କ ପ୍ଲେସରେ ବି ଫେସିଲିଟେଟ୍ କ'ଣ କରାଯାଇଛି? ଯଦି ଜଣେ ମାନେ ଜଣଙ୍କର ଛୋଟ ଛୁଆ ଅଛି, ଆମେ ଯଦି ଏଇଠି ଗୋଟେ କଥା କହୁଛନ୍ତି ଯେ ଯେତେବେଳେ ପୁରୁଷ ମହିଳା ସମସ୍ତେ ସମାନ ଏବଂ ମହିଳା କର୍ମଚାରୀଙ୍କ ସହିତ ବି ଆମେ ପୁରୁଷଙ୍କୁ ଯେତେବେଳେ ଆମେ କହୁଛନ୍ତି ସମସ୍ତେ ସ୍କୋପ୍ ପାଇବା ଦରକାର, ସେଇ କ୍ଷେତ୍ରରେ ଗୋଟେ କଥା ଆସୁଛି, ମହିଳାମାନେ ତାଙ୍କର ପିଲାକୁ ସେ ଘରେ ଛାଡ଼ିକି ଆସୁଛନ୍ତି। ଏଇଠି ସବୁ କର୍ପୋରେଟର ହଉ, ଯେକୌଣସି ଅଫିସରେ ତାଙ୍କୁ ଗୋଟେ ଫେସିଲିଟେଟ୍ କରିବା ଦରକାର ନାହିଁ କି ପିଲାଙ୍କର ଗୋଟେ ରହିବା ଦରକାର, ଡେ କେୟାର ଭଳିଆ ଗୋଟେ ରହିବା ଦରକାର, କିମ୍ବା ସେମାନଙ୍କ ପାଇଁ ଗୋଟେ ପର୍ଟିକୁଲାର ୱାସରୁମ୍ ସବୁ ମହିଳାମାନଙ୍କ ପାଇଁ ବି ରହିବା ଦରକାର। ତାଙ୍କ ପାଇଁ ଯେଉଁ ଯେଉଁ ଜିନିଷ ତାଙ୍କ ଘରେ ଅଛି, ସେଇ ସବୁ ଜିନିଷ ଗୋଟେ ମାନେ ଅର୍ଗାନାଇଜେସନରେ ବି ରହିବା ଆବଶ୍ୟକ, କିନ୍ତୁ ଯେଉଁଟାକି ଆମ ସୋସାଇଟିରେ ବର୍ତ୍ତମାନ ନାହିଁ। ତା ଉପରେ ଆପଣ ଫାଇଟ୍ କରିବେ କି ନାହିଁ?
ମୁଁ ତ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଲିଜା, ଆଉ ନ୍ୟୁଜ୍ ଷ୍ଟୁଡ଼ିଓ ରୁମ୍ରେ ଆମେ ବସିକି ନ୍ୟୁଜ୍ ଏଇସବୁ ଡିସ୍କସନ୍ ଆଣୁଛି। ମୁଁ ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଦେବି, କାରଣ ଏଇ ଡିସ୍କସନ୍ ଆପଣ କୋଉଠୁ ପାଇବେନି। ଗୋଟେ ସ୍ତ୍ରୀ ଲୋକ, ଗୋଟେ ଅଫିସ ଏମ୍ପ୍ଲୟି ପ୍ରେଗନେନ୍ସି ହେଉଛି, ସେ ଡେଲିଭରି କଲା ପରେ ଗୋଟେ ବେବିକି ଅଫିସ ନେଇକି ଯିବ, ଘରେ ଛାଡ଼ିବ? ଯଦି ଘରେ ଛାଡ଼ିବ, ତାକୁ ପେ ରୋଲ୍ ତାକୁ ମିଳିବନି। ସେ ବାଧ୍ୟ ହେଇକି ଯଦି ଅଫିସ ନେଇକି ଯିବ, ଅଫିସରେ କୋଉଠି ରଖିବ? ଏ ବ୍ୟବସ୍ଥା କାହିଁ? ଗୋଟେ ଏଇଟା ସାଧାରଣ ଜାଣିବା କଥା। ଯେତେବେଳେ ଆମେ ପାର୍ଲାମେଣ୍ଟରେ ବସି ଯେତେବେଳେ ଓମେନ୍ ଇସ୍ୟୁ ଉଠଉଛୁ, ଓମେନ୍ ମହିଳାମାନଙ୍କର ମୁଦ୍ଦା ଉଠଉଛୁ, ସେତେବେଳେ ଯେଉଁମାନେ ପାର୍ଲାମେଣ୍ଟରେ ଯେଉଁ ଏମପି, ଏମଏଲଏ ମାନେ ଅଛନ୍ତି, ଯେଉଁମାନେ ଲେଜିସ୍ଲେଟିଭରେ ବସିକି ଲ ମେକର୍ସ ହଉଛନ୍ତି ଆଉ ପାର୍ଲାମେଣ୍ଟରେ ବସିକି ମହିଳାର ଯେଉଁ ଗ୍ରାଉଣ୍ଡ ରିଆଲିଟି, ଯୋଉ ପ୍ରମୁଖ ଅସୁବିଧା ଯୋଉଟା ଅଛି, ଗୋଟେ ମହିଳା ଅନୁଭବ କରେ, ସେଇ ମୁଦ୍ଦା ଯାକ ସେ ଭୁଲି ଯାଉଛନ୍ତି।
ଭୁଲି ଯାଉଛନ୍ତି।
ସେ ଅଫିସରେ ଆମେ right to equality, right to pay, ମାନେ ଆପଣଙ୍କୁ ସମାନ ଦରମା ମିଳିବ, ସମାନ ଚାକିରି ମିଳିବ, କିନ୍ତୁ ସେଇ ଜାଗାରେ ଗୋଟେ ମହିଳା ଯେତେବେଳେ ପ୍ରେଗନେନ୍ସି ହେଇକି ଗୋଟେ ଛୋଟ ପିଲାକୁ ସେ କୋଉଠିକି ନେଇକି ଯିବ? କାରଣ ଗୋଟେ ବାପା ତ ଘରେ ଛାଡ଼ି ଦେଇକି ପଳାଏ, ତାର ଗୋଟେ ପୁଅର ଦାୟିତ୍ୱ, ଗୋଟେ ଝିଅର ଦାୟିତ୍ୱ ସବୁବେଳେ ଡିଫରେଣ୍ଟ। କାରଣ ପ୍ରେଗନେନ୍ସି କେବେ କୋଉ ପୁରୁଷ ହେଇନାହାନ୍ତି ପ୍ରେଗନେନ୍ସି, କେବେ କୌଣସି ମହିଳା ପୁରୁଷ ମେନଷ୍ଟ୍ରୁଏସନ ହେଇନାହାନ୍ତି। କୌଣସି ପୁରୁଷ ଆଜି ଯାଏଁ କହିଥିବ ମୁଁ ଏକକୁ 2 ଘଣ୍ଟା ଚାପିକି ରଖିଛି, ଗୋଟେ ମିଟିଂରେ ବସିଛି, ଆପଣ କେବେ ବି ଶୁଣି ନଥିବେ।
ନା। ନା। ନା।
ସବୁଠି ଶୁଣିଥିବେ ଗୋଟେ ମହିଳା ଚାପିକି ଏକ ବସିଥିବ, କେମିତି କି ଯିବ? କାରଣ ତାକୁ ଏବେ ଯାଏଁ ସେ ସମାଜ, ସେ ସୋସିଆଲ ସିକ୍ୟୁରିଟି ଦେଇନି। ସେ ସିକ୍ୟୁରିଟି ଯଦି ଦେଇଥାନ୍ତା, ବୋଧେ ମୁଁ ଭାବୁଛି ଆଜିର ଦିନରେ 50% ରିଜର୍ଭେସନ ଯୋଉ ରାଜନୀତି ଦଳ ମାନେ କହୁଛନ୍ତି, ତାର ଯୋଉ ସୁଚାରୁ ରୂପେ ତାକୁ ଆମେ ଫ୍ରୁଟଫୁଲ ହେଇଥାନ୍ତା।
ନାଇଁ, ଖାଲି 50% ରିଜର୍ଭେସନ ଦଉନାହାନ୍ତି, ମହିଳାଙ୍କ ଆକାଉଣ୍ଟକୁ କେମିତି ପଇସା ଆସିବ, ସୁଭଦ୍ରା ଯୋଜନା, ବିଭିନ୍ନ ପ୍ରକାର ଯୋଜନା ମାନ ଆମେ ସବୁ ଷ୍ଟେଟରେ ଆମେ ଦଉଛନ୍ତି। କିନ୍ତୁ ତାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାଟି କେମିତି ସଶକ୍ତ ହେବ। କିନ୍ତୁ ସେ କ୍ଷେତ୍ରରେ କେତେବେଳେ ମହିଳା ଗୋଟେ ଏମ୍ପାୱାରମେଣ୍ଟ ମାନେ କଥା ଆସିବ ଏବଂ କେମିତି ସେ ଗୋଟେ ଏମ୍ପାୱାର ହେଇପାରିବ? ଯେତେବେଳେ ତା ପାଖରେ ତା ଗୋଡ଼ରେ ଗୋଟେ ଶିକୁଳି ପଡ଼ିଥିବ, ଯେତେବେଳେ ସେ ଆଗକୁ ଯିବା ପାଇଁ ଚାହିଁବ, ପାଖରେ ଛୁଆଟା କାନ୍ଦୁଥିବ, କୁଆଡ଼େ ତାକୁ ନେଇପାରିନଥିବ, କିମ୍ବା ସେତେବେଳେ ତା ପାଖରେ ଯେତିକି ଘରେ ଯେଉଁ ଗୋଟେ ଫ୍ୟାସିଲିଟି ସବୁ ଥାଏ, ସେଟା ତା ପାଖରେ ନଥିବ, ତାକୁ ଅନେକ କିଛି ଭାବିବାକୁ ପଡ଼ିଥିବ। ଏ କ୍ଷେତ୍ରରେ ଆମର କ'ଣ ରହିବା ଦରକାର?
ଲିଜା, ଆପଣ ଅଫିସରୁ ଆସିଲା ବେଳକୁ କଣ କଣ କାମ କରିକି ଆସିଛନ୍ତି ମତେ କୁହନ୍ତୁ। କେତେ କାମ ସାରିକି ଆସିଥିବେ, ଏବେ ଗଲା ପରେ କଣ କାମ କରିବେ?
ସବୁ କାମ ଆମର 24 ଆୱାର୍ସ କାମ, ଆଉ ଉଠିଲା ପରଠାରୁ ଶୋଇଲା ପର୍ଯ୍ୟନ୍ତ।
ସବୁ କାମ କରିବେ?
ବେଡକୁ ଗଲା ପର୍ଯ୍ୟନ୍ତ।
ଉଠିଲା ପରେ ଏଇ ପ୍ରଶ୍ନଟା ଗୋଟେ ପୁଅ ପିଲାକୁ ପଚାରନ୍ତୁ।
ନା, ହବନି ତ ତାଙ୍କ 10ଟାରୁ 5ଟା।
ସେ ସକାଳ 10ଟା ବେଳୁ ଅଫିସ ଯେତେବେଳେ ଥିବ, ଚା ପିଇବେ, ଜଳଖିଆ ଖାଇବେ, ସେ ଅଫିସ ଆସିବେ। କିନ୍ତୁ ସେଇ ଜାଗାରେ ବାସ୍ ବାସ୍, ସେଇ ପଏଣ୍ଟଟା ମୁଁ କହୁଛି।
ନା, ସେଇ ଚା ଜଳଖିଆଟା ବି ୱାଇଫ ଦେବେ।
ଗୋଟେ ମହିଳାର ୱାର୍କ ଡବଲ ହେଇଯାଉଛି। ଆପଣ କହିଲେ ଗୋଟେ ମହିଳା ଯେତେବେଳେ ସଶକ୍ତିକରଣର ସ୍ୱପ୍ନ ଦେଖୁଛି, ମୁଁ ଭାବୁଛି ରାଜନୀତିକି ଯଦି ଗୋଟେ ମହିଳା ସ୍ୱପ୍ନ ଦେଖୁଥିବ, ସେ ପ୍ରଥମେ ଭାବିବ ମୋ ସ୍ୱାମୀ ଘରେ କ'ଣ ଭାବିବ? କାରଣ ରାଜନୀତି ସ୍ତରରେ ଯଦି ରାଜନୀତିରେ ମୁଁ ଜଏନ୍ କରିବି, ସେ ମୋ ସ୍ୱାମୀ ମୋତେ ଛାଡ଼ିବ ତ? ମୋ ଶାଶୁ ଶ୍ୱଶୁର ମୋତେ ବୋହୂ ହିସାବରେ ମୋତେ ଛାଡ଼ିବେ ତ? ଦେଖନ୍ତୁ, ଗୋଟେ ସାଧାରଣ ଗୋଟେ ଝିଅ, ଗୋଟେ ମହିଳା କେତେ ଚିନ୍ତା କରୁଛି। ସେ ଭାବୁଛି ମୋତେ ଯିବା ପାଇଁ, ମାନେ ଯୋଉଟା ତାର ରାଇଟ୍ ଟୁ ଅଧିକାର ଯୋଉଟା ଆମେ କୁହାଯାଏ, ଫଣ୍ଡାମେଣ୍ଟାଲ ରାଇଟ୍ ଯାହାକୁ ଆମେ କହୁ, ସେମାନେ ଭାବୁଛନ୍ତି ମୋ ସ୍ୱାମୀ, ମୁଁ ଯଦି କାଲି ରାଜନୀତିରେ ମିଶି ମୋତେ ଖରାପ ଭାବିବେନି ତ? କାରଣ ଆଜିକାଲି ରାଜନୀତି ତ ଯୋଉ ପ୍ରକାର ହେଲାଣି। ଆଚ୍ଛା, ମୁଁ ଯଦି ଜବ୍ କରିବାକୁ ଯିବି, ମୋର ଘର ଲୋକ ମୋତେ କିଛି ଭାବିବେନି ତ? ମୁଁ ଯଦି ରାତିରେ ମୋତେ ମନେକର ଜବ୍ ଡ୍ୟୁଟି ମିଳିବ, ରାତି କାମଟାକୁ ଘରେ ମାନେ କେମିତି ଲୋକ ଦେଖିବ, ସମାଜ ମୋତେ କେମିତି ଦେଖିବ? ମାନେ ଦେଖନ୍ତୁ, ଆମେ ସେତେବେଳେ କହୁଛୁ ମହିଳା ସଶକ୍ତିକରଣ, ଓମେନ୍ ଏମ୍ପାୱାରମେଣ୍ଟ, ଲାଜ ଲାଗିବା କଥା, ବୁଝିପାରିଲେ? I am very frank to say and I am sorry to say, ଯୋଉମାନେ କହୁଛନ୍ତି ଆମେ 2024, 2025ରେ ଆମେ ସୁଭଦ୍ରା ଯୋଜନା କରୁଛୁ, ଆମେ ମହିଳାମାନଙ୍କୁ ସଶକ୍ତିକରଣ କରିଦେଲୁ, ସେଇ 5000 ଟଙ୍କା ସେଇ ମ୍ୟାଡାମଙ୍କ ହାତରେ ଦେଇକି ଆମେ ପଚାରିବାକୁ ଦରକାର ଅଛି କି ମହିଳା ସଶକ୍ତିକରଣର ପ୍ରକୃତ ନାରା କ'ଣ ଅଛି?
ଏବେ
ଗୋଟେ ମହିଳା ଯେତେବେଳେ ଘରକୁ ଯାଉଛି, ଘରର ଚାରିକାନ୍ଥ ଭିତରେ ଆପଣ ଦେଖନ୍ତୁ, ଆମର ଭାରତୀୟ ସଂସ୍କୃତି, ପରମ୍ପରା, ଆମର ଧର୍ମ, ଆମର ରିଲିଜିୟନ୍ସ ବହୁତ ଅଲଗା। ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ପୂଜା ବାର ରହୁଛି, ଆଉ ତାକୁ ଦିଆହେଇଛି ଗୋଟେ ମହିଳା ଉପରେ ଦାୟିତ୍ୱ, ଗୋଟେ ଘରର ଦାୟିତ୍ୱ। ପୂଜା ପର୍ବ ସାରିବ, ଘରର କର୍ତ୍ତବ୍ୟ କରିବ, ନହେଲେ ସମାଜର ଚାରିକାନ୍ଥ ତାକୁ ବସିଛନ୍ତି। ସୋସିଆଲ ସିକ୍ୟୁରିଟି, ମୁଁ ଯେଉଁଟା ପ୍ରଥମରୁ ଆପଣଙ୍କୁ କହିଥିଲି, ସୋସିଆଲ ସିକ୍ୟୁରିଟି ନାହିଁ। କ'ଣ ନା ଦେଖୁନ, ଏଇ ଯେଉଁ ତାଙ୍କର ବୋହୂ ଦେଖୁନ କେମିତି ଦାଣ୍ଡରେ ଆସିକି ପଞ୍ଚାୟତ ବସିକି ସରପଞ୍ଚ ହେଉଛି ଦେଖୁନ। ମାନେ ଦେଖନ୍ତୁ, ଏଇଥିରୁ ଆପଣ ଭାବନ୍ତୁ, ରାତିରେ ରାତିରେ ପୁରା ସେ କାହାର ବାଇକରେ ଆସିଥିଲା, ଆମେ ତାକୁ ଦେଖିଛୁ।
ରାତି ରାତି ବୁଲିକି ସେ ରାଲି କରୁଛନ୍ତି,